କନ୍ତିଆ ଗ୍ରାମର ଆରାଧ୍ୟ ଦେବୀ ମା ଉତ୍ତରଚଣ୍ଡୀ ଓ ଦେବଦେବ ମହାଦେବ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ଶାନ୍ତି ପୂଜା ବା ମହାମିଳନ ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଏହି ଶାନ୍ତି ପୂଜା ଓ ମହାମିଳନକୁ ବହୁ ଉତ୍ସାହର ସହିତ ଉପଭୋଗ କରିବା ସହିତ ରାବଣ ପୋଡ଼ିର ମଜା ନେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରଦ୍ଧାଳୁମାନେ ପ୍ରସାଦ ପାଇଥିଲେ ଏବଂ ଶାନ୍ତି ପୂଜା ବା ମହାମିଳନ ଏହି ପର୍ବକୁ ମହା ଆନନ୍ଦରେ ଉପଭୋଗ କରିଥିଲେ।
ଶିବ ପାର୍ବତୀଙ୍କର ମହାମିଳନ ପର୍ବଟି ଦୀର୍ଘ ଦିନ ହେଲା ଚାଲି ଆସୁଛି। ଇଏ 2012 ମସିହାରୁ, 2012 ମାନେ 1200 ଶତାବ୍ଦୀରୁ ଏଇଟା ଚାଲି ଆସୁଛି। ମୁକୁନ୍ଦ ଦେବ ରାଜାଙ୍କର ଅମଳରୁ ଏ ଠାକୁରାଣୀଙ୍କର ପ୍ରତିଷ୍ଠା ହୋଇଥିଲା। ଏଇ ଗଡ଼ଚଣ୍ଡୀ ଇଏ ହେଉଛନ୍ତି, ଥିଲେ ଗଡ଼ଚଣ୍ଡୀ, ଗଡ଼ ରଥିପୁର କଟକର ଇଏ ଥିଲେ ମୁଖ୍ୟ ଆରାଧ୍ୟ ଦେବୀ। ଆଉ ଏଠି ଏ ଅଞ୍ଚଳରେ ସବୁ ମାନେ ପାଇକ ସମାଜ ବସତି ସ୍ଥାପନ କରୁଥିଲା ସେଇ ପାଇକ। ତେଣୁ ଶିବ ଦେବଦେବ ମହାଦେବ ଶିବ ଆସି ପାର୍ବତୀଙ୍କୁ ଶାନ୍ତ କଲା ପରେ ଏଇ ମହାମିଳନ ପର୍ବ ଉପସ୍ଥିତ ହୁଏ। ଦେବଦେବ ବାଲୁଙ୍କେଶ୍ୱର ମହାଦେବ ଶ୍ରୀ ଶ୍ରୀ ଚଣ୍ଡୀ ଠାକୁରାଣୀଙ୍କ ପାଖରେ ଆସି ତାଙ୍କ କ୍ରୋଧ ସାନ୍ତ୍ୱନା କରି ଆଉ ଏଇ ପର୍ବ ଆମର ପ୍ରତିବର୍ଷ ଏଇଭଳି ଦଶହରା ଦିନ ଅନୁଷ୍ଠିତ ହୋଇ ଆସୁଛି।